ଜିରୋ ନାଇଟ୍ର ଓପନ୍ ଏରିଆରେ ସେଲିବ୍ରେସନ୍ ଆମେ ମନା କରିଛୁ, ଯେହେତୁ ବହୁତ ଗହଳି ହେବାର ଚାନ୍ସେସ୍ ଅଛି। ଏବେ ବି ଆପଣ ଦେଖନ୍ତୁ, ଗୋପାଳପୁରରେ ଡେଲି 5-6 ହଜାର ଲୋକ ଆସୁଛନ୍ତି। ତ ଜିରୋ ନାଇଟ୍କୁ ତ ବହୁତ ଲୋକ ଆସିବାର ଚାନ୍ସେସ୍ ଅଛି। ତ କରୋନାର ଡର ଏବେ ବି ଅଛି। ଆପଣ ଜାଣିଛନ୍ତି, ତୃତୀୟ ଲହର ବଗେରା ଚାଲୁଛି। ତ ଏ ସବୁ କୁ ସାମ୍ନା ରଖିକି ଆମେ ନିଷ୍ପତ୍ତି ନେଇଛୁ କି 31 ତାରିଖ ଦିନ और 1 ତାରିଖ ଦିନ, ଏ 2 ଦିନ ଆମେ ବିଚ୍ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛୁ ବର୍ତ୍ତମାନ। और दूसरी କଥା, ଆମର ଆପଣ ଜାଣିଛନ୍ତି, ପ୍ରଥମ ତାରାତାରିଣୀ ମନ୍ଦିର, ମା ତାରାତାରିଣୀଙ୍କର ମନ୍ଦିର ଆମେ ବନ୍ଦ କରିଥିଲୁ କରୋନାକୁ ନେଇକି। ତ ତାର ଓପନିଂ ପାଇଁ ଏବେ ନିଷ୍ପତ୍ତି ନିଆଯାଉଛି 3 ତାରିଖ ଦିନ। ତ ସବୁ ସେବାୟତ ମାନେ କହିଲେ କି 3 ତାରିଖ ପରେ ସେ ଓପନ କରିବେ। ତ ସେ ଅନୁସାର ଏବେ ପୁରା କାଲି ଏସ୍ଓପି ପାଇଁ, ସବୁ ଏସ୍ଓପି ତାର ଡିସାଇଡ୍ କରିବା ପାଇଁ କାଲି ଆମେ ମିଟିଂ ଡାକିଛୁ। ସମସ୍ତଙ୍କର ପୁଲିସ ରହିବେ, ମନ୍ଦିର ଟ୍ରଷ୍ଟରେ ଲୋକ ରହିବେ और ଏକ ଏସ୍ଓପି ତିଆରି କରିକି କାଲି ଡିଟେଲ ପ୍ଲାନ୍ ଜଣାଇଦେବ ଆପଣଙ୍କୁ। ନାଇଁ, ଭିଡ଼କୁ ହିଁ ଆମେ କେମିତି ଆମେ ଆଭଏଡ୍ କରିପାରିବେ, ମେନଲି ଆମର ସେବାୟତ ମାନଙ୍କର ବି ହେଲ୍ଥକୁ ଦେଖିବାକୁ ପଡ଼ିବ। ତ ଆପଣ ଜାଣିଛନ୍ତି, ଗଞ୍ଜାମରେ ଗୋଟେ ବି ସେବାୟତ ପଜିଟିଭ ରହିଲେ ହେଲେ ନାହିଁ। ତ ତାଙ୍କ ସହଯୋଗ ଯୋଗୁଁ ମାନେ ଏବେ ପର୍ଯ୍ୟନ୍ତ ଆମେ ମନ୍ଦିର ବନ୍ଦ ରଖିପାରିଲୁ। ତ ଏବେ ତାଙ୍କ ସେହତକୁ ଦେଖିକି, ତାଙ୍କ ସଙ୍ଗ ଆଲୋଚନା କରିକି, ମତାମତ ନେଇକି ଆମେ ଡିସାଇଡ୍ କରିବୁ। ବାକି ବି ଖୋଲେଇବା ପାଇଁ ଆମେ କାଲି ଜଣାଇଦେବୁ ଆପଣଙ୍କୁ। ନା, ସେମିତି ନାହିଁ, ଜନସାଧାରଣଙ୍କ ପାଇଁ ଓପନ ରହିବ। ତ ଖାଲି କ୍ରାଉଡକୁ କଣ୍ଟ୍ରୋଲ କରିବେ ଆମେ।